ଅପରେସନ ରାହୁଲକୁ ସଫଳ କରିବାରେ ଏନ୍ଡିଆର୍ଏଫ୍ ଓଡ଼ିଆ ଯବାନଙ୍କର ଥିଲା ବଡ଼ ଭୂମିକା। ଭିଲାଇର ଟିମ୍ ସହ ସାମିଲ ହୋଇଥିଲେ କଟକ ମୁଣ୍ଡୁଳିରୁ 10 ଜଣିଆ ବିଶେଷଜ୍ଞ ଦଳ। ଭିଡିଓ କରି ଧନ୍ୟବାଦ ଜଣାଇଲେ ଜାଞ୍ଜଗିର ଜିଲ୍ଲାପାଳ। ରାହୁଲଙ୍କୁ ଭେଟିବା ପାଇଁ ହସ୍ପିଟାଲକୁ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ସିଧା ବିଳାସପୁର ଆସିବେ ଭୂପେଶ ବାଘେଲ। ସେପଟେ ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିଭିଜନାଲ କମିଶନର ଏବଂ ଆଇଜି। ବୋରେଲୁ ଉଦ୍ଧାର ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଲଗାତାର ପାଣିରେ ରହିବାରୁ ରକ୍ତ ଏବଂ ଚର୍ମରେ ଅଛି ସଂକ୍ରମଣ। ଡାକ୍ତରଙ୍କର ସୂଚନା, ସଂକ୍ରମଣ ଆଗକୁ ସୃଷ୍ଟି କରିପାରେ ବିପଦ। 7 ଦିନ ନଜର ରଖିବ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଅଣସରରେ ମହାପ୍ରଭୁ ଜ୍ୱରର ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ। କେନ୍ଦୁଝରରେ କୁକୁଡ଼ା ପାଇଁ ଜଣକ ପରେ ଜଣେ କୂଅକୁ ଡେଇଁଲେ ଚାରି ଯୁବକ। ଅମ୍ଳଜାନ ଅଭାବ, ଅଣନିଶ୍ୱାସୀ ହୋଇଯିବା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାମାକ୍ଷାନଗର କାନପୁରାରେ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିଲା ଜଙ୍ଗଲୀ ବାରହା ଉଦ୍ଧାର। ରାଜ୍ୟରେ ରଜର ଧୁମ୍। ଦୋଳି ଖେଳ, ପୁଚି ଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମୁଛି ରଜର ମାହୋଲ। ନୟାପଲ୍ଲୀ କସ୍ତୁରବା ଖେଳ ପଡ଼ିଆରେ ପୁଚି, ଦୋଳି ଖେଳ ସହ ରଜ ପାଳିଲେ ବିଏମ୍ସିର ମହିଳା ଓ କର୍ପୋରେଟର।